ମୋ ନାଁ ଜୟାନନ୍ଦ ପାଣିଗ୍ରାହୀ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉଟସୋର୍ସିଂ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ। ବହୁ ଆମର ଯେଉଁ 42ଟା ଗଭର୍ଣ୍ଣମେଣ୍ଟର 42ଟା ବିଭାଗ ଅଛି, ସେ 42ଟି ସବୁ ବର୍ଗରୁ ପିଲାମାନେ ଆସିଛନ୍ତି। କୋଚିଣ୍ଡା, ଦେବଗଡ଼, ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେତେ ବି ଅଛି ଆପଣଙ୍କର କୋଚିଣ୍ଡା ନେଇକି ଦେବଗଡ଼, ବରଗଡ଼, ସବୁଠାରୁ ଆମର ପିଲା ଆସିଛନ୍ତି। ଆଜି ଗୋଟେ ନିଷ୍ପତ୍ତି ନେଇଛି, ଟୋଟାଲ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। ପ୍ରତ୍ୟେକ ଅଫିସରେ, ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ। କାହିଁକିନା ଆମେ ଆମର ଆଉଟସୋର୍ସିଂ ପିଲାମାନେ ବହୁତ ସହି ସାରିଲେଣି। ବିଗତ ଗଭର୍ଣ୍ଣମେଣ୍ଟ ଥିଲା ଦିନରୁ ଆଜି ପର୍ଯ୍ୟନ୍ତ ସବୁଥିରେ ସହି ଆସୁଛନ୍ତି। ଆଉ ଏଇଟା ଓଡ଼ିଶାରେ ଗୋଟେ ଇଂରେଜ ଶାସନ ହେଲା ଭଳିଆ ଚାଲିଛି। ଯେମିତି ଆମେ ଭାରତ ନାଗରିକ, ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ ଆମକୁ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଦେଇଛନ୍ତି, ସେମାନେ ହେଲେ ଇଂରେଜ, ଆମ ଉପରେ ସେ ଶାସନ କରୁଛନ୍ତି। ଆଉ ବିଭିନ୍ନ ଅଫିସରେ ଆମ ପିଲାମାନେ ଦିନ ରାତି ଏକ କରି କାମ କରୁଛନ୍ତି, କିନ୍ତୁ ତାଙ୍କର ପାରିଶ୍ରମିକ ଫଳ ସେଠି ମିଳିପାରୁନି। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ରେଗୁଲାର ପିଲା ଯଦି କାମ ନ କରିକି ଛୁଟି ଯାଉଛି, ତାକୁ କିଛି କୁହାହେଉନି। କିନ୍ତୁ ଆମେ ପିଲା ଯଦି ଗୋଟେ ଦିନ ଛୁଟି କରିଦେଲା, ତା ପ୍ରତି ଇନକ୍ୱାରି ହେଉଛି, ତାକୁ ଛଟେଇ। ଏଇ ଜିନିଷଟା ଆମର ବନ୍ଦ କରାଯାଉ ଆଉ ସମାନ କାମକୁ ସମାନ ଦରମା ଦିଆଯାଉ। ଯେଉଁଟାକି ଆମର ଯେଉଁ ଆଉ ମେନ୍ କଥା ହେଲା, ଯେଉଁ ଛଟେଇ କରାଯାଇଛି ସେମାନଙ୍କୁ ପୁନଃ ଥଇଥାନ କରାଯାଉ। ନହେଲେ ଆସନ୍ତା 24 ତାରିଖରୁ ଆମର ପ୍ରେସିଡେଣ୍ଟ ସାର୍ ସବୁ କହିସାରିଲେଣି, ଆସନ୍ତା 24 ତାରିଖରୁ ରାଜରାସ୍ତାରେ ଓହ୍ଲେଇବୁ ଏବଂ ବିଏମ୍ଜି ଛକରେ ଆନ୍ଦୋଳନରେ ଓହ୍ଲେଇବୁ ସବୁ ଆମେ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ସମ୍ବଲପୁର ଜିଲ୍ଲା ସଭାପତି ପ୍ରେମାନନ୍ଦ ରେଡ୍ଡି। ଗତକାଲି ରାଜ୍ୟ ସଂଗଠନ ତରଫରୁ ଆମର ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଭୁବନେଶ୍ୱରଠାରେ। ସେଥିରେ ବିସ୍ତୃତ ଭାବରେ ପ୍ରତି ଜିଲ୍ଲାରେ କିପରି ଭାବରେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯିବ, ସେ ବିଷୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତେଣୁକରି ଆମେ ଯେଉଁ ଲଢ଼େଇ କରି କରି ଆସିଥିଲୁ, ସରକାରଙ୍କୁ ମଧ୍ୟ, ଏଇ ନୂତନ ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ପ୍ରଶାସନିକ ସ୍ତରରୁ ଧରି ସାଂସଦ ସ୍ତରରୁ, ବିଧାୟକ ସ୍ତରରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତରରୁ ଆମେ ଦାବିପତ୍ର ଦେଇ ଦେଇ ଆସିଛୁ। ଆମ ଦୁଃଖ ବି ଜଣେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ବିନା କାରଣରେ ଯେ 10 ବର୍ଷ, 12 ବର୍ଷ, 15 ବର୍ଷ କରିକି ଛଟେଇ ହେଇଛନ୍ତି, ବହୁତ ଦୁଃଖର ବିଷୟ। ତାଙ୍କର ପରିବାର ଏବେ ସେମାନେ ଯେହେତୁ ବୟସ ବଢ଼ି ବଢ଼ି ଗଲାଣି, ଏବେ ସେମାନେ କେଉଁ ପରିସ୍ଥିତିରେ କୁଆଡ଼େ ଯିବେ ଆଜ୍ଞା? ତାଙ୍କ ପରିସ୍ଥିତି ଭୟଙ୍କର। ସେମାନେ ଯେହେତୁ ସଂଗଠନ ସହିତ ଜଡ଼ିତ ଥିଲେ, ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ନ୍ୟାୟ ଆମେ ଇଏ କରିବା ପାଇଁ ସଂଗଠନ ତରଫରୁ ଦୃଢ଼ ଲଢ଼େଇ ଚାଲିଛି। ଦ୍ୱିତୀୟରେ ହେଲା, ଯେଉଁ ଡେଲି ୱାଇଜେସ୍ କର୍ମଚାରୀ ଭାଇ ଭଉଣୀମାନେ ଅଛନ୍ତି ବର୍ଷ ବର୍ଷ ଧରି, ସେମାନେ କିପରି ଭାବରେ ଆଉଟସୋର୍ସିଂ ପ୍ରକାରରେ ମୌଳିକ ସୁବିଧା, ଏକକ ପ୍ରକାର ସୁବିଧା ପାଇବେ ଏବଂ ସମସ୍ତ ବର୍ଗଚାରୀ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ପାଇଁ ଆମର ଦାବି ଅଛି। ଏବଂ ବହୁତ ଦୁଃଖର ବିଷୟ, ଆପଣମାନେ ବି ଜାଣିଥିବେ, ସମସ୍ତେ ବି ଜାଣିଛନ୍ତି, ଆମେ ବାରମ୍ବାର ଗୋଟେ ବିଭାଗରେ ଯଦି ସାଲେରୀ ପାଉନାହାନ୍ତି 4 ମାସ, 5 ମାସ, 6 ମାସ ହେଲା ପରେ ମଧ୍ୟ, ସେଇ ପିଲା ଯଦି ନିଜ ବିଭାଗ ଅଥରିଟିକୁ କହିବା ପାଇଁ ଯାଏ, ନିଜ ଏଜେନ୍ସିକୁ କହିବା ପାଇଁ ଯାଏ, ତାକୁ ସେଇଠି ନାଲି ଆଖି ଦେଖାଯାଏ ଯେ ତୁ ଆସିବାକୁ କିଏ, ତାକୁ ଛଟେଇର ଶିକାର। ଏଇଭଳିଆ ପ୍ରକାର ଯେଉଁ ଭଳିଆ ଚାଲିଛି, ଏଇଭଳିଆ ଦମନକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ। ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଏବେ ଆଲୋଚନା କରିବୁ ଯେ ଏଇଭଳିଆ ଦମନକୁ ଆମ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାଯାଉ। ଆମେ ସରକାରଙ୍କୁ ବିରୋଧ କରୁନାହୁଁ, ଆମେ ଏଇ ପ୍ରଥାକୁ ବିରୋଧ କରୁଛୁ, ଏଇ କୃଷି ପ୍ରଥାକୁ ବିରୋଧ କରୁଛୁ। ସରକାର ଯଦି ଆମ ପିଲା ଯଦି କିଛି ପାରିଶ୍ରମିକ ଯାହା ଆମ ଦାବି ପୂରଣ ହେଇଯିବ, ଆମ ପିଲା ଯେ ପରିମାଣରେ ସେ ପରିଶ୍ରମ କରୁଛନ୍ତି, ତାଠୁ ଦୃଢ଼ ଭାବରେ ପରିଶ୍ରମ କରିବେ, ଯାହାକି ରେଗୁଲାର କର୍ମଚାରୀ ମଧ୍ୟ ସେମାନେ ଅଫିସରେ ଏତେ ସମୟ ଦେଇପାରୁନାହାନ୍ତି। ଆମ ଆଉଟସୋର୍ସିଂ କର୍ମଚାରୀମାନେ ଦିନ ରାତି ପରିଶ୍ରମ କରୁଛନ୍ତି। ଆପଣ ଯେ ସମୟରେ ଯିବେ, ସ୍ୱାସ୍ଥ୍ୟ ବିଭାଗରୁ ଧରିକି ବନ ବିଭାଗରୁ ଧରିକି 42ଟି ବିଭାଗରେ ଆପଣ ଦେଖିଦେବେ, ଆଉଟସୋର୍ସିଂ କର୍ମଚାରୀ ଏବଂ ଡେଲି ୱାଇଜେସ୍ କର୍ମଚାରୀ ଦିନ ରାତି ଏକ କରି ପରିଶ୍ରମ କରୁଛନ୍ତି। କିନ୍ତୁ ତାଙ୍କୁ କ'ଣ ମିଳୁଛି? ଅନ୍ୟାୟ ମିଳୁଛି। ରାତିର ଚାକିରି ଥିବା ସମୟରେ ସକାଳୁ ଗଲାବେଳକୁ ଚାକିରି ରହୁନାହିଁ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି ଏହି ଆଉଟସୋର୍ସିଂ କର୍ମଚାରୀ ଦୁଃଖୀ ପରିବାର ଏବଂ ହଜାର ହଜାର ପରିବାର ବର୍ଗଙ୍କ ପାଇଁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇ ଦେଉଛୁ ଯେ ସରକାର, ଆମେ 17ରୁ 21 ତାରିଖ ପର୍ଯ୍ୟନ୍ତ କଳାବେଜ ପରିଧାନ କରିବୁ। ଯଦି 22 ତାରିଖ ସୁଦ୍ଧା ଯଦି ଆମର କିଛି ଦାବି ପୂରଣ ନ ହୁଏ, ତ ଆମେ ବାଧ୍ୟ ହେଇକି ନିଜ ପେଟ ପାଟଣା ପାଇଁ, ଏଇ କୃଷି ପ୍ରଥା ପାଇଁ, ସରକାରକୁ ବିରୋଧ କରିବୁନୁ, କିନ୍ତୁ ଏଇ କୃଷି ପ୍ରଥା ପାଇଁ ଆମେ ନିଜ ପେଟ ପାଟଣା ପାଇଁ ଗାନ୍ଧୀ ମାର୍ଗରେ ଲଢ଼େଇ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ଯଦି ହାସିଲ ହେଇନି, ସେ ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ଦରକାର ପଡ଼ିବ ସହ ପରିବାର ବର୍ଗଙ୍କ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଫିସ ଦପ୍ତର ବନ୍ଦ ରହିବ। ଓଜିଏଫ୍ ଜିନ୍ଦାବାଦ।